ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ଯାହା କହିଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେ କ'ଣ କହିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ ଅଛନ୍ତି। ଏହି ଅଭିନେତା ଏବଂ ଅଭିନେତ୍ରୀମାନେ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟ। ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ସେଲିବ୍ରିଟି ଅଛନ୍ତି, ଯାହାଙ୍କ ଅଭିନୟ ଆଉ ଦେଖିବାକୁ ମିଳୁନି, କିନ୍ତୁ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ତାଙ୍କୁ ମନେ ରଖିଛନ୍ତି। ସେଭଳି ଜଣେ ଅଭିନେତା ହେଉଛନ୍ତି ବୁଦ୍ଧାଦିତ୍ୟ। ଏହି ଅଭିନେତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଭିନେତା ଜଣକ ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ଅନେକ ଚଳଚ୍ଚିତ୍ରରେ ସେ ଭିନ୍ନ ଭିନ୍ନ ଚରିତ୍ରରେ ନଜର ଆସିଛନ୍ତି। ପରେ ଏହି ଅଭିନେତା ଜଣକ ଅଭିନୟ ଦୁନିଆରୁ ଦୂରେଇ ହୋଇଯାଇଥିଲେ ଓ ଏକ ଶୋରେ ହୋଷ୍ଟିଂ କରୁଥିଲେ, ଯାହାର ନାମ ହେଉଛି ସାଧବ ବୋହୂ। ଦର୍ଶକମାନେ ବେଶ ଇଚ୍ଛୁକ ଏହି ଅଭିନେତାଙ୍କ ଅଭିନୟ ଦେଖିବା ପାଇଁ। ଅଲିଉଡ଼ର ସୁପରଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ଅନେକ କିଛି କଥା କହିଛନ୍ତି। ଅଭିନେତା ବୁଦ୍ଧାଦିତ୍ୟ ନିଜର ପ୍ରେମରୋଗୀ ଚଳଚ୍ଚିତ୍ରରେ କହିଛନ୍ତି, ଏହି ଚଳଚ୍ଚିତ୍ରଟି ଓଡ଼ିଶା ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଏହି ଚଳଚ୍ଚିତ୍ରରେ ବୁଦ୍ଧାଦିତ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କୁ ଚଣ୍ଡୀ ମ୍ୟାଡ଼ାମ ବୋଲି ଡାକୁଥିଲେ। ତେବେ ବୁଦ୍ଧାଦିତ୍ୟଙ୍କ ପ୍ରେମରୋଗୀ ଚଳଚ୍ଚିତ୍ରଟି ଦର୍ଶକମାନେ ଏବେ ପର୍ଯ୍ୟନ୍ତ ମନେ ରଖିଛନ୍ତି। ଅଭିନେତା ବୁଦ୍ଧାଦିତ୍ୟ ଏଭଳି କିଛି ଅନେକ କଥା କହିଛନ୍ତି, ଯାହାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଗାମୀ ଦିନମାନଙ୍କରେ ତାଙ୍କୁ ନେଇ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହା ଆପଣ ଖୁବ୍ ଶୀଘ୍ର ଦେଖିବେ। ବୁଦ୍ଧାଦିତ୍ୟଙ୍କୁ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏବେ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି।